ଚାରିଆଡ଼େ କେବଳ ମାର ମାର ହିଁ ଶୁଭାଯାଉଛି। ସେ କଲେଜରୁ ପାଠ ପଢ଼ିଲେ, ଭଲ ଚନ୍ଦନ ତିଳକ ମାରିପାରିଲେ, ଭଲ କଥାଟିଏ କହିପାରିଲେ, ସେ ହେଇଗଲେ ଗୋଟେ ବଡ଼ ବାବା। ତାହେଲେ ଦେଖନ୍ତୁ, ଯେଉଁ ପ୍ରକାରରେ ଜୀବ ହତ୍ୟା ଯିଏ ଯିଏ କରିଥିଲେ, ଯେଉଁ ପ୍ରକାରରେ ଜୀବମାନଙ୍କୁ ରାନ୍ଧିକିରି ଖାଇଥିଲେ, ସେଇ ଭାବରେ ତାଙ୍କର ବି ହାଡ଼ ମାଂସ ସବୁ ରନ୍ଧା ହେଇକିରି ବାରୁଦରେ ପୋଡ଼ା ହେଇକିରି ପଡ଼ୁଛି।
ନରଙ୍କ ଭିତରେ ନାରାୟଣଙ୍କର ରୂପକୁ ଆପଣ ପ୍ରତିଛବି ଭାବେ ଦେଖନ୍ତି?
ଆଜ୍ଞା।
ଆପଣ ଲୋକମାନଙ୍କର ସେବା ଯେତେବେଳେ କରନ୍ତି, କ'ଣ କେଉଁ ଉପାୟରେ କରନ୍ତି ଆଜ୍ଞା?
ମୋତେ ତ ସବୁ ଜାଗାରେ ପ୍ରଭୁ ଜଗନ୍ନାଥ ହିଁ, ମା ସୁଭଦ୍ରା ହିଁ ଦେଖାଯାଆନ୍ତି। ମୁଁ ଯେଉଁ ଲୋକମାନଙ୍କୁ ସେବା କରେ, ମୁଁ ସ୍ୱୟଂ ନାରାୟଣଙ୍କୁ ସେବା କରେ ବୋଲି ଭାବେ। ଆଉ ସେଇ ମୋ ପାଖରେ କେଉଁ ନା କେଉଁ ଭକ୍ତକୁ ପଠାଇ ଦିଅନ୍ତି, ଯାହା ଯେହେତୁ ଦ୍ୱାରା ମୋର ସବୁ କାର୍ଯ୍ୟ ହେଇଯାଏ।
ଜୟ ଜଗନ୍ନାଥ। ସମାଜରେ ଯେତେବେଳେ ଇଏ ଧର୍ମର ଗ୍ଲାନି ଘଟେ, ସମାଜ ଯେତେବେଳେ କଳୁଷିତ ହେବାକୁ ବସେ, ସେତେବେଳେ ସାଧୁସନ୍ଥମାନଙ୍କର ଅଭିଧ ଘଟେ। ଏବଂ ସେହିପରି ଜଣେ ସାଧୁ, ଯିଏକି ତାଙ୍କର ନିଜର କ୍ରିୟାଶକ୍ତି, କ୍ରିୟା ଯୋଗ ଦ୍ୱାରା ଲୋକମାନଙ୍କୁ ବିନା ଔଷଧରେ ମଧ୍ୟ ଅସାଧ୍ୟ ରୋଗକୁ ଭଲ କରିପାରୁଛନ୍ତି ଏବଂ ଜଣେ ରାମ ପରିବାରକୁ ଭଲ ପାଉଥିବା, ଜୟ ରଘୁବୀରଙ୍କୁ ଭଲ ପାଉଥିବା, ସେ ହନୁମାନଙ୍କୁ ଭଲ ପାଉଥିବା ଏବଂ ପ୍ରଭୁଙ୍କର ଶରଣାପନ୍ନ ହୋଇ ନିଜର ଜୀବନକୁ ଯୌବନ ଅବସ୍ଥା, ବାଲ୍ୟାବସ୍ଥାରୁ ଆରମ୍ଭ କରି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେ ନିଜକୁ ସନ୍ନ୍ୟାସୀ ରୂପରେ ବର୍ତ୍ତମାନ ଅତିବାହିତ କରି ଚାଲିଛନ୍ତି ଏବଂ ସମାଜରେ କିପରି ଯୁବକ ଯୁବତୀମାନଙ୍କୁ ଏହି କଳୁଷିତ ମାର୍ଗରୁ ଉଦ୍ଧାର କରିବା ଏବଂ ସମାଜରେ ରାମରାଜ୍ୟ ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ। ଆମ ଗହଣରେ ଆଜି ଅଛନ୍ତି ସୀତାରାମ ଦାସ ମହାରାଜ ମହୋଦୟ। ସ୍ୱାଗତ କରିବି ବାବା, ପ୍ରଣାମ। ସ୍ୱାଗତ କରିବି ସୂଚନା ଟିଭିକୁ। ବାବା, ଆପଣ ପିଲାବେଳୁ କାହିଁକି ଏଇ ମାର୍ଗକୁ ଆସିଲେ ବା ଏଇ ସନ୍ନ୍ୟାସୀ ମାର୍ଗକୁ କାହିଁକି ଆସିଲେ?
ଆଜ୍ଞା, ଆମର ଯେଉଁ ବାପା ଥିଲେ, ସେ ଥିଲେ ଡିଫେନ୍ସରେ। ଆଉ ଡିଫେନ୍ସରେ ଥାଇକିରି ବି ଏହି ଭୁବନେଶ୍ୱର ଭିତରେ ସେ ଧର୍ମର ପ୍ରଚାର କରୁଥିଲେ। ଆଉ ପିଲାମାନେ ବି ବାପା ମାଆର ହିଁ ସ୍ୱଭାବକୁ ନେଇକରି ଆଗକୁ ଯାଆନ୍ତି। ତେଣୁ 83 ମସିହାରୁ ବଡ଼ ବଡ଼ ସବୁ ସନ୍ଥମାନେ ଆମର ଏଇ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଭିତରେ ବହୁତ ବଡ଼ ବଡ଼ ସତ୍ସଙ୍ଗ ହେଉଥିଲା, 9 ଦିନ, 15 ଦିନ, 21 ଦିନ। ତା ଭିତରେ ଆମେ ସବୁ ବି ଯାଉଥିଲୁ। ପିଲାବେଳରୁ ଦେଖୁଥିଲୁ ସେସବୁ ଜିନିଷ, ଜାଣିକିରି ଦେଖିକିରି। ତାପରେ ଆମେ ପିଲାବେଳୁ ଅନୁଭବ କଲୁ ଯେ କି ଆମ ସଂସାର ଭିତରେ ବହୁତ ସାରା ଅଛନ୍ତି ଯେଉଁ ଭକ୍ତମାନେ କି ତାଙ୍କ ପାଖରେ ଅର୍ଥ ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ, ଭାରି ଦୁଃଖ କଷ୍ଟରେ ଅଛନ୍ତି। ଏଭଳି କଷ୍ଟ ଭାବ ଏସବୁ ଦେଖିକିରି ମୋ ମନ ଭିତରେ ଗୋଟେ ଜିନିଷ ଆସିଲା ଯେ ଯଦି ମୁଁ ଏକୁଟିଆ ତ୍ୟାଗ କରିକିରି ସମାଜକୁ ଯଦି ମୁଁ ସୁଧାରି ପାରିଲି ଆଉ ସମାଜକୁ କିଛିଟାକୁ ମୁଁ କିଛି ଦେଇପାରିଲି, ତାହେଲେ ମୋଠୁ ବଢ଼ିକିରି ସୌଭାଗ୍ୟଶାଳୀ ଆଉ କେହି ନୁହେଁ।
ଆଜ୍ଞା, ବାବାମାନଙ୍କ ନାଁରେ ଅନେକ କିଛି ଆସେ। ବାବାମାନେ କେତେବେଳେ କଳୁଷିତ ହେଇଯାଉଛନ୍ତି, ବିଭିନ୍ନ ପ୍ରକାର ବାବାଙ୍କ ନାଁରେ ଆସେ। ଜୀବନରେ ଆପଣ ସଂସାର ତ୍ୟାଗ କରି କେତେବେଳେ ମୋହମାୟାରେ ଆସକ୍ତ ହେବାକୁ ଚାହିଁନାହାନ୍ତି?
ଆଜ୍ଞା, ସେଇଟା ସବୁ ତ ଏଇଆ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରହସ୍ୟ ଯେ ୟାଙ୍କ କଥା ଏଇ ଜାଣିପାରିବେ। ଯେଉଁ ବାବାମାନଙ୍କ ବିଷୟରେ ଆପଣ କହୁଛନ୍ତି, ପ୍ରକୃତରେ ସିଏ ଆଧ୍ୟାତ୍ମିକ ଲାଇନ୍ର ବାବା ହିଁ ନୁହେଁ। ସିଏ କଲେଜରୁ ପାଠ ପଢ଼ିଲେ, ଭଲ ଚନ୍ଦନ ତିଳକ ମାରିପାରିଲେ, ଭଲ କଥା ଟିଏ କହିପାରିଲେ, ସେ ହେଇଗଲେ ଗୋଟେ ବଡ଼ ବାବା। ତାଙ୍କ ବାପା ମା' ଭଲ ପଇସା କମେଇକି ରଖିଥିଲେ, ସେ ପଇସା ଦ୍ୱାରା ପଇସା ଫୋପାଡ଼ୁଛନ୍ତି ଆଉ ବାବା ହେଉଛନ୍ତି। ତେଣୁ ତାଙ୍କ ଦ୍ୱାରା କେବେ ବି ଠିକ୍ କାର୍ଯ୍ୟ ହେଇପାରିବନି। ଆମକୁ ତ କାହିଁକି କେଉଁ ଜାଗାରେ ଏମିତି ଦେଖାଯାଉନି ଯେ ଯେଉଁ ଜାଗାରେ ଆମକୁ ଫଲ୍ଟ ହେଇପାରିବ ବୋଲି।
ବାବା, ଆପଣ ଅଯୋଧ୍ୟାରେ ରାମ ମନ୍ଦିର ହେଲା, ଏବେ ପ୍ରୟାଗରାଜରେ ଚାଲିଛି ବର୍ତ୍ତମାନ କୁମ୍ଭମେଳା। ଆପଣ ମଧ୍ୟ କୁମ୍ଭମେଳାକୁ ଯାଉଛନ୍ତି।
ଆଜ୍ଞା।
ଆପଣ କାହିଁକି କୁମ୍ଭମେଳା ଯାଆନ୍ତି? ଏବଂ ଆମେ ଯାହା ଯେତିକି ଆପଣଙ୍କ ବିଷୟରେ ମୁଁ ଜାଣିଛି ଯେ ଆପଣ ସେଠି ଟେଣ୍ଟ ଲଗାନ୍ତି, ଓଡ଼ିଆ ଲୋକମାନଙ୍କୁ ଖାଦ୍ୟପେୟ ପ୍ରଦାନ କରନ୍ତି। କ'ଣ ଆପଣ କାହିଁକି ସେଠି ପ୍ରୟାଗରାଜରେ ବା ଗଙ୍ଗାରେ ଗାଧେଇଲେ କ'ଣ ଏମିତି ହେବ? କାହିଁକି ଲୋକମାନଙ୍କୁ କେଉଁଠୁ ପଇସା ଆଣନ୍ତି ଆପଣ ସେଠି ଟେଣ୍ଟ କରିକି ଡେଲି ଏତେ ଖର୍ଚ୍ଚ କରନ୍ତି?
ଆଜ୍ଞା, ମୁଁ କେଉଁଠୁ ପଇସା ମାଗିବାକୁ କାହା ପାଖରେ ଯାଏନି, ନା କି କେଉଁ ଜାଗାରୁ ପଇସା ଆଣିବାକୁ ଯାଏନି। ମୋତେ ଯେତେବେଳେ ଦରକାର ପଡ଼େ, ମୁଁ ପ୍ରଭୁ ଆମର ଶ୍ରୀ ଜଗନ୍ନାଥଙ୍କୁ, ରାମ ରଘୁନାଥଙ୍କୁ ମୁଁ ଜଣାଏ। ମୁଁ ଯେତେବେଳେ କାମନା କଲି, ପ୍ରଭୁଙ୍କୁ ଜଣାଇଲି ଯେ ପ୍ରଭୁ, ଏ ବର୍ଷ ମୁଁ କୁମ୍ଭମେଳାରେ ନିଜର କ୍ୟାମ୍ପ ଲଗେଇକିରି ଭକ୍ତମାନଙ୍କୁ ରୋଗମୁକ୍ତ କରିବି ଏବଂ ଭକ୍ତମାନଙ୍କୁ ସହଯୋଗ କରିବି। ତେଣୁ ପ୍ରଭୁ, ଆପଣ ହିଁ ମୋର ସାହାଯ୍ୟ କରିପାରିବେ, ଅନ୍ୟଥା କେହି ନୁହେଁ। ଏଭଳି ଭାବନା କଲା ପରେ ମୋରି ପାଖରେ ଚେନ୍ନାଇରୁ ଜଣେ ଡାକ୍ତର, ସିଏ ଫୋନ୍ କଲେ ଯେ ବାବା, ମୁଁ ଆପଣଙ୍କୁ ଦେଖା କରିବା ଚାହୁଁଛି ଆଉ ଏ ବର୍ଷ ଆପଣଙ୍କ ସାଙ୍ଗରେ କୁମ୍ଭ ମୁଁ ଯିବା ଚାହୁଁଛି। ଦେଖନ୍ତୁ ଆଜ୍ଞା, ମୁଁ କାମନା କଲି ପ୍ରଭୁଙ୍କ ପାଖରେ ଆଉ ମୋତେ 24 ଘଣ୍ଟା ଭିତରେ ଫୋନ୍ ବି ଆସିଗଲା ଆଉ ଭକ୍ତ ବି ମୋ ପାଖରେ 3 ଦିନ ଭିତରେ ଆସିଗଲେ ଆଜ୍ଞା ଚେନ୍ନାଇରୁ। ଆଉ ସିଏ ମୋର ଏସି ଟିକଟ୍ କରିକିରି, 9000 ଟଙ୍କାର ଟିକଟ୍ କରିକି ଏସିର ନେଇକି ଗଲେ ସେଠି କୁମ୍ଭରେ। ସେଠି ଟେଣ୍ଟର ଯାହା ଥିଲା 80,000 90,000 ଟେଣ୍ଟର ଖର୍ଚ୍ଚ କଲେ, 2 ଲକ୍ଷ ଟଙ୍କା ରାସନ ପାଣି, ଭୋଜି ଭାତ ଇଏ ସବୁର ଖର୍ଚ୍ଚ କଲେ। ବର୍ତ୍ତମାନ ସିଏ ଗୁଜୁରାଟରେ ଡ୍ୟୁଟି କରୁଛନ୍ତି।
ତାହେଲେ ଯେତେବେଳେ ଆପଣ ଭଗବାନ ରଘୁନାଥଙ୍କୁ ଆଉ ଜଗନ୍ନାଥଙ୍କୁ ଜଣାଇଲେ ଆପଣଙ୍କ ମନ କଥା ଯେ ମୁଁ ଲୋକମାନଙ୍କର ସେବା କରିବି, ସେତେବେଳେ ମହାପ୍ରଭୁ ଚେନ୍ନାଇର ଡକ୍ଟରଙ୍କୁ ପଠେଇଦେଲେ ଆପଣଙ୍କ ପାଖକୁ। ଏବଂ ଆପଣ କ'ଣ ଅଲୌକିକତା ରହିଛି, ଏମିତି କ'ଣ ଆପଣ ଜୀବନରେ ଅନୁଭବ କରିଛନ୍ତି ଏତେ ଦିନ ଭିତରେ, ଯେଉଁ ସନ୍ନ୍ୟାସ ଦୀକ୍ଷା ଭିତରେ?
ଆଜ୍ଞା, ମୁଁ ସବୁଠୁ ବେଶୀ ଭଲ ଅନୁଭବ କଲି ଆମର ପ୍ରୟାଗରାଜ ଭିତରେ ଦେଢ଼ ମାସ ଭିତରେ। ସେଠି ବହୁତ ସାରା ସନ୍ତମାନେ ବହୁତ ସାରା ପଇସା ଧରିକିରି ଆସିଥିଲେ, କିନ୍ତୁ ତାଙ୍କ ପଇସା ସେ ଜାଗାରେ କାମ କଲାନି ଯେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କ କୃପା କାମ କଲା। ତେଣୁ ସେମାନେ ଯେତେବେଳେ ମୋ ପାଖରେ ଆସିକିରି ସମ୍ପୂର୍ଣ୍ଣ ଅନୁଭବ ନେଲେ, ତାପରେ ସିଏ ମୁଁ ଅନୁଭବ କଲି ଯେ ମୁଁ ତ ପ୍ରଭୁଙ୍କଠୁ କଥା ବି ହେଇପାରୁଛି, କିନ୍ତୁ ଏ ସନ୍ତମାନେ କାହିଁକି କଥା ହେଇପାରୁନାହାନ୍ତି? ତ ମୋତେ ପ୍ରଭୁ ଜବାବ ଦେଲେ ଯେ ସିଏ ଯେଉଁ ଭାବରେ ତୁ ଅଛୁ ମୋ ସାଙ୍ଗରେ, ସେ ଭାବରେ ଏମାନେ ନାହାନ୍ତି ବୋଲି ଏମାନଙ୍କୁ ମୁଁ ଦେଖା ହୁଏନି।
ଆପଣ ଜଗନ୍ନାଥଙ୍କୁ ସ୍ୱପ୍ନରେ ବା କାୟିକ ମନ ବାଚିକରେ ଦର୍ଶନ କରନ୍ତି ଆଜ୍ଞା?
ପ୍ରଭୁ, ମୁଁ ତ ଆପଣଙ୍କୁ ବି ଜଗନ୍ନାଥକୁ ଦେଖୁଛି। ମୋତେ ତ ସବୁ ଜାଗାରେ ପ୍ରଭୁ ଜଗନ୍ନାଥ ହିଁ, ମା ସୁଭଦ୍ରା ହିଁ ଦେଖାଯାଆନ୍ତି।
ନରଙ୍କ ଭିତରେ ନାରାୟଣଙ୍କର ରୂପକୁ ଆପଣ ପ୍ରତିଛବି ଭାବେ ଦେଖନ୍ତି?
ଆଜ୍ଞା।
ଆପଣ ଲୋକମାନଙ୍କର ସେବା ଯେତେବେଳେ କରନ୍ତି, କ'ଣ କେଉଁ ଉପାୟରେ କରନ୍ତି ଆଜ୍ଞା?
ମୁଁ ଯେଉଁ ଲୋକମାନଙ୍କୁ ସେବା କରେ, ମୁଁ ସ୍ୱୟଂ ନାରାୟଣଙ୍କୁ ସେବା କରେ ବୋଲି ଭାବେ ଆଉ ପ୍ରଭୁ ଜଗନ୍ନାଥଙ୍କ ସେବା କରୁଛି ବୋଲି ଭାବେ, ମୁଁ ମା ସୁଭଦ୍ରାଙ୍କ ସେବା କରୁଛି ବୋଲି ଭାବେ। ଯେତେବେଳେ ଦୃଷ୍ଟି ଆପଣ ଚେଞ୍ଜ କରିବେ, ଦୃଶ୍ୟ ବି ଚେଞ୍ଜ ହେଇଯିବ। ଏଇ ଯେଉଁ ଦୃଷ୍ଟି ଅଛି, ଏଇ ଦୃଷ୍ଟି ଭଲ ବି ଦେଖାଏ ମଣିଷକୁ ଆଉ ଖରାପ ବି ଦେଖାଏ। ଏଇ ଦୃଷ୍ଟି ୟାକୁ ଚେଞ୍ଜ କରିବାର ହିଁ ପ୍ରଭାବ ଅଛି। ଆପଣ ଚେଞ୍ଜ ଯଦି କରିପାରିଲେ, ତାହେଲେ ୟାରି ଭିତରେ ପ୍ରଭୁଙ୍କୁ ଦେଖିପାରିବେ, ଆଉ ନହେଲେ ନାହିଁ ୟାରି ଭିତରେ ରାକ୍ଷସକୁ ବି ଆପଣ ଦେଖିବେ।
ଆପଣ ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ନେଇ ଅଯୋଧ୍ୟାରେ ବିବାଦୀୟ ସ୍ଥଳରେ ମହାପ୍ରଭୁଙ୍କୁ ତାଙ୍କର ଭବ୍ୟ ମନ୍ଦିର ହେଲା, ଅଯୋଧ୍ୟା ନିବାସୀ ରାମଚନ୍ଦ୍ର କ'ଣ ସେଠି ଜନ୍ମଲାଭ କରିଥିଲେ?
ଆଜ୍ଞା, ଏତେ ଦିନଠୁ, 500 ବର୍ଷଠୁ ଇଏ ଯୁଦ୍ଧ ଚାଲିଥିଲା। ଆଉ ଏଇ ସମୟରେ କାହିଁକି ଇଏ ଜିନିଷଟା ହେଲା? ପ୍ରଭୁ କାହିଁକି ଏଇ ସମୟରେ ଆସିଲେ? ପ୍ରକୃତରେ ସତ୍ୟଯୁଗର ଆଗମନ ହେଇସାରିଛି, କେବଳ ଆପଣ ଆମେ ଅନୁଭବ କରିପାରୁନେ। କିନ୍ତୁ ଯଦି ଆପଣ ବିଶ୍ୱ ସମୁଦାୟ ଉପରେ ଦୃଷ୍ଟି ପକାନ୍ତୁ, ତାହେଲେ ଦେଖନ୍ତୁ, ଯେଉଁ ପ୍ରକାରରେ ଜୀବ ହତ୍ୟା ଯିଏ ଯିଏ କରିଥିଲେ, ଯେଉଁ ପ୍ରକାରରେ ଜୀବମାନଙ୍କୁ ରାନ୍ଧିକିରି ଖାଇଥିଲେ, ସେଇ ଭାବରେ ତାଙ୍କର ବି ହାଡ଼ ମାଂସ ସବୁ ରନ୍ଧା ହେଇକିରି ବାରୁଦରେ ପୋଡ଼ା ହେଇକିରି ଛିନଛତ୍ର ହେଇକିରି ପଡ଼ୁଛି। ଆଉ ଚାରିଆଡ଼େ କେବଳ ମାର ମାର ହିଁ ଶୁଭାଯାଉଛି। ଜୀବନର କେଉଁଠି ବି ଅର୍ଥ ଦେଖାଯାଉନି। ଏଟାର କାରଣ ହିଁ ହେଉଛି ଏଇଟା। ଏଇଟା ହିଁ ହେଉଛି ପ୍ରଭୁଙ୍କର ପ୍ରକୃତ ଲୀଳା। ଯଦି ଆପଣ କିଛି କରିଛନ୍ତି, ତାହେଲେ ତା'ର ପ୍ରତିଫଳ ଆପଣଙ୍କୁ ମିଳିବ ନିଶ୍ଚୟ।
କୁକର୍ମ ଯଦି କରିଛନ୍ତି କୁଫଳ ମିଳିବ, ସୁଫଳ ଯଦି କରିଛନ୍ତି ସୁଫଳ ମିଳିବ। କାହିଁକି ରାମଙ୍କୁ ଆପଣ ଏତେ ଭଲ ପାଇଲେ ବା ମା ସୀତାଙ୍କୁ? ଜଗନ୍ନାଥଙ୍କୁ ତ ଆପଣ ଯେହେତୁ ଓଡ଼ିଆ ବାବା, ଓଡ଼ିଶାର ଇଏ, ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଜଗନ୍ନାଥ ରାମଙ୍କ ସ୍ୱରୂପ। ପ୍ରଥମେ ଅଯୋଧ୍ୟା ନିବାସୀ ରାମଚନ୍ଦ୍ର ଆସିଥିଲେ ତ୍ରେତା ଯୁଗରେ। କ'ଣ ଏମିତି ରହିଲା, କ'ଣ ଏମିତି ଆପଣ କେଉଁ ଗୁରୁଙ୍କଠୁ କାହିଁକି ରାମାନନ୍ଦୀ ହେବା ପାଇଁ ଆପଣ ଇଚ୍ଛା କଲେ?
ଆଜ୍ଞା, ଆମ ଗୁରୁଙ୍କ ନାଁ ହେଉଛି ରାମନୁଜ ଦାସ। ଆଉ ପିଲାବେଳୁ ସ୍ୱଭାବରୁ ହିଁ ତାଙ୍କଠୁ ମୁଁ ସଂସ୍କୃତ ପାଠ ପଢ଼ିଲି ଆଉ ରାମଙ୍କ ବିଷୟରେ ଧୈର୍ଯ୍ୟ ଆଉ ଶୀଳତା ବିଷୟରେ ଜାଣିଲି। ତେଣୁ ୟାଙ୍କ ପ୍ରତି ମୋର ଆଗ୍ରହ ବେଶୀ ବଢ଼ିଲା ସେଇପାଇଁ।
ବାବାମାନେ ଆଜିର ସମାଜରେ ଅଲୌକିକତା ବଦଳରେ ଲୌକିକ ଉପରେ ବେଶୀ ଯାଉଛନ୍ତି। ସୁରମ୍ୟ ପ୍ରସାଦ, ବଙ୍ଗଳା, ଗାଡ଼ି ଘୋଡ଼ା ସବୁ ପ୍ରକାର। ଆପଣଙ୍କୁ କ'ଣ ବାସେନି ବା ଆପଣଙ୍କୁ ମନ ହୁଏନି ଏ ଚାକଚକ୍ୟରେ ରହିବା ପାଇଁ?
ନା ଆଜ୍ଞା, ଆଉ ମୁଁ ସେମାନଙ୍କୁ ଯିଏ ସବୁ ଅଛନ୍ତି ତାଙ୍କୁ ବି ମୁଁ ଏଇ ଆପଣଙ୍କ ନ୍ୟୁଜ୍ ଦ୍ୱାରା, ମାଧ୍ୟମ ଦ୍ୱାରା ମୁଁ ସୂଚନା ଦେବା ଚାହୁଁଛି ଯେ ତାଙ୍କର ବି ସମୟ ଆସିଗଲାଣି। ତେଣୁ ଯଦି ରାସ୍ତାକୁ ନ ଫେରିଲେ ତାହେଲେ ତାଙ୍କର ବି କ'ଣ ଗତି ହେବ ସେଇ ଜାଣିପାରିବେ।
ଜୀବନରେ ସାଧୁତା ବଡ଼ ଜିନିଷ। ତୁମର ଦୃଷ୍ଟିଶକ୍ତି ଅଭିନ୍ନ ନ ହେଉ, ଦୃଷ୍ଟିଶକ୍ତି ସଠିକ୍ ହେବା ଦରକାର। ଯଦି ଦୃଷ୍ଟିଶକ୍ତି ଭୁଲ ହେଲା, ତାହେଲେ ସମାଜ କଳୁଷିତ ହୋଇଯିବ। ଏବଂ ଯେଉଁମାନେ ବଡ଼ ବଡ଼ିଆ ସୁରମ୍ୟ ପ୍ରାସାଦ, ବଡ଼ ବଡ଼ ଗାଡ଼ି ଭିତରେ, ଯେଉଁ ବଙ୍ଗଳା ଭିତରେ ରହିବାକୁ ଯେଉଁ ବାବାମାନେ ଚାହୁଁଛନ୍ତି, ତାଙ୍କର ସମୟ ନିକଟ ହୋଇଗଲାଣି। ତେଣୁ ବାବା ତାର ଗୋଟେ ପରିସର ଭିତରେ ରହିବା ଦରକାର। ତେଣୁ ବାବାଙ୍କୁ ସାଧୁବାଦ ଜଣାଇବି ଏବଂ ଆଗାମୀ ଅଧ୍ୟାୟରେ ଲୋକମାନଙ୍କୁ ଆମେ ଜଣାଇବୁ ଯେ ବାବା କିପରି ଭାବେ ଜଗନ୍ନାଥ ସଂସ୍କୃତି ଏବଂ ରାମଙ୍କର ଆଜ୍ଞାନୁଦାସ ହୋଇ କିପରି ଭାବେ ଲୋକଙ୍କୁ ସରଳ ଉପାୟରେ ନିରୋଗୀ ରହିବା ପାଇଁ ତାଙ୍କର ଯେଉଁ ପ୍ରୟାସ କରିଛନ୍ତି, ତା ଉପରେ ଆମେ ଆଉ ନୂତନ ଅଧ୍ୟାୟରେ ବାବାଙ୍କ ଠାରୁ ଶୁଣିବା। ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।